ଆରେ, କଣ ହେଇଛି? କାହିଁକି ଏମିତି ପାଟିତୁଣ୍ଡ କରୁଛ ସରିତା? ଆରେ, ତମେ କାନ୍ଦୁଛ?
ମତେ କିଛି ପଚାରନି, ମୁଁ କିଛି କହିପାରିବିନି। କେମିତି କହିବ? ସତ କଥାଟା ଧରା ପଡିଯିବ, ନିଜର ଶକ୍ତି ପରିବାଟା ଧରା ପଡିଯିବ।
ବୋଉମା, ବୋଉମା, କଣ ହେଇଛି ମତେ ସିଧା ସିଧା କୁହ।
କଣ ହେଇଛି? ତମର ଏ ଗେହ୍ଲେଇ ରତନୀ ସ୍ତ୍ରୀ ଏଇ ବୁଢା ସାଙ୍ଗରେ ପାପ ସମ୍ପର୍କ ରଖୁଛି, ପାପ ସମ୍ପର୍କ।
ନା, ଏସବୁ ମିଛ। ମୋ ସରିତା ଏତେ ତଳକୁ ଖସି ଯାଇପାରିବନି।
ଖାଲି ଖସି ଯିବ ନୁହଁ ଭାଇ, ଅଲରେଡି ଖସି ଯାଇଛି। ଆମେ ଆଉ ଉପରେ।
ଆପଣ ତାଙ୍କ କଥା ବିଶ୍ୱାସ କରନ୍ତୁନି ପୁଅ, ସେମାନେ ମିଛ କହୁଛନ୍ତି। ତମେ କୁହ ପୁଅ, କେଉଁ ବାପ କଣ ତା ଝିଅ ସହିତ ପାପ ସମ୍ପର୍କ ରଖେ?
ତମେ କଣ ହେଇଛ? ମୋ ଆଖି ଦିଟାକୁ ଅବିଶ୍ୱାସ କରିବି? ମୋ ଆଖି ଦେଖିଥିବା କଥାଟା ମିଛ?
କଣ ଦେଖିଛ ତମେ?
ବାବୁଲି ପାଣି ଆଣ୍ଠୁଏ ହେଲାଣି, କହିଲେ କଣ ମେଘ ଧୁଲୁ। ଏ ବୁଢା, ଏ ବୁଢା, ତମ ସ୍ତ୍ରୀର ଗାଲକୁ ଜାମୁଡି ତାକୁ ପରା କୁଣ୍ଢେଇ ଧରିଥିଲା।
ସୀତା, ଆରେ ନ କହି ନ କହି ତୁ ବହୁତ କଥା କହିଦେଲୁ। ସରିତା ଆମର ଗରିବ ଘର ବୋହୂ ସତ, ସାତଶିଆ ଚିରକଳଙ୍କ ତଳେ ତାର ଇଜ୍ଜତକୁ ସେ ଲୁଚେଇ ରଖିଛି। ଦେହ ଦେଖାଯାଉଥିବା ଶାଢୀ ପିନ୍ଧି ମଥାରେ ଓଢ଼ଣୀ ଲଗେଇ ସେ ବାଟ ଚାଲେନି।
ତମେ ମତେ ଆକ୍ଷେପ କରୁଛ?
ସେ କାହିଁ ଆକ୍ଷେପ କରିବେ ମା? ଯେଉଁଟା ସତ କଥା ସେଇ କଥା କହୁଛନ୍ତି।
ଆବେ ବୁଢା, ଆମ ଘର କଥାରେ ମୁଣ୍ଡ ଖେଳିବାକୁ ତୁ କିଏ? ସେ ଯଦି ବାହାର ଲୋକ, ତାହେଲେ ତୋ ଭାଇ ଏ ଘର ଲୋକ ନୁହଁ। ଆରେ, ତୁ ବହୁତ ସାହସ। ଆରେ, ତୋ ହୀରାକୁ କହିଲେ ତୋତେ ବାଧି ଯାଉଛି।
ବୋଉମା।
ଆଉ ପୁଅ, ସେମାନଙ୍କ ସାଙ୍ଗରେ ଆଉ ଲାଗନି, ତମ ଦେହ ଖରାପ ହେଇଯାଇଛି।
ଏ ବୁଢା, ତୁ ସାରା ସବୁ ନାଟକ ଗୋବର୍ଦ୍ଧନ, ତତେ ଆଜି।
ଆରେ ରହୁ କାହିଁରେ? ଆରେ, ତମେ ମାନେ ଏତେ ନିଷ୍ଠୁର କାହିଁକି? ସେମାନଙ୍କୁ ଛାଡ଼ିଦିଅ। ଆରେ, ମୁଁ ତମ ଗୋଡ଼ ତଳେ ପଡୁଛି ମଉସା, ଆପଣ ଆମ ଘରୁ ଚାଲି ଯାଆନ୍ତୁ।
ଠିକ ଅଛି ପୁଅ, ମୁଁ ଚାଲି ଯାଉଛି। ହେ ବାବା ତାଳେଶ୍ୱରେ, ଏମାନଙ୍କ କଥା ଆପଣ ବୁଝିବେ, ଆପଣ।
ଏଇ, ନାକରେ ତ ଚାଲିଗଲା। ଯା, ଧରି ଯା। ଆମ ଟଙ୍କା ଆମକୁ ଦେଇଦେ, ଆମେ ଏଠୁ ଚାଲିଯିବୁ।
ଆଉ ସେ ଟଙ୍କା ଅଛି ଯେ ଖାଇବ? ସେ ଟଙ୍କା ପରା ଆମେ ବ୍ୟାଙ୍କରେ ଡିପୋଜିଟ କରିଦେଇଛୁ।
ତାମାନେ ମୋ ଜୟଙ୍କର ଅପରେସନ?
ସେ ସବୁଦିନ ପାଇଁ ଅନ୍ଧ ହେଇଗଲେ। ଖାଲି ସେତିକି ନୁହେଁ ଭାଇ, ଆମେ ଯେତେବେଳେ ଜାଣିଲେ ଘରଟା ଜୟନ୍ତ ବାବୁଙ୍କ ନାଁରେ ଅଛି, ଆମେ ପରା ପ୍ଲାନ୍ କରି ଆମ ନାଁରେ କରିଦେଇଛୁ।
ଆରେ ଆରେ, ତୁ ଏତେ ବଡ଼ ବେଇମାନ!
ଖାଲି ଭାଇ ନୁହଁ, ବେଇମାନ ନମ୍ବର ୱାନ। ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ଚାଲିଯାଅ, ତା ନହେଲେ କେରୋସିନ ଦେଇ ନିଆଁ ଲଗେଇଦିଅ। କାଇଁ, ଏଟା ତମ ବାପର ଘର?
ଆବେ, ଏଇଟା ମୋ ବାପାର କି ତୋ ବାପାର, ସେ କଥା ତୋ ବାପୁକୁ ପଚାର। ମୂର୍ଖ କୋଉଠିକାର ମୂର୍ଖ ପିଲା।
ଏ ବଡ ଘର ଝିଅ, ମତେ ପ୍ରଥମେ ନାଲି ଆଖି ଦେଖେଇବା ପୂର୍ବରୁ ପ୍ରଥମେ ତୁମ ଭାଇଙ୍କୁ ପଚାର। ଏକ ନମ୍ବର କୁତ୍ତା ଯିଏ ଶ୍ୱଶୁର ଘରେ ଜ୍ୱାଇଁ, ଆଉ ଦୁଇ ନମ୍ବର କୁତ୍ତା ଭଉଣୀ ଘରେ ଭାଇ।
ତାର ଭୁଲ ହେଇଯାଇଛି। ଛୋଟ ପିଲାଟା ଯଦି କଣ କହିଦେଇଛି, ତା ଭୁଲ ପାଇଁ ମୁଁ କ୍ଷମା ମାଗୁଛି।
ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ଚାଲିଯାଅ। ଆରେ ଚାଲିଯାଅ କହୁଛି। ଆରେ ଯାଅ।
ଆଉ ଠିଆ ହେଲ କାହିଁକି? ଚାଲ, ଆମେ ଏ ଘର ଛାଡ଼ି ଚାଲିଯିବା। ସୁଖ ତ ଆମର ବନ୍ଧୁ ହେଇସାରିଛି। ସୁଖ ଖୋଜିଲେ ଆମେ ପାଇବା କୋଉଠୁ? ବରଂ ଲୁହକୁ ସାଥୀ କରି ବଞ୍ଚିବା ଛଡ଼ା ଆମ ପାଖରେ ଆଉ ଅନ୍ୟ ଉପାୟ କିଛି ନାହିଁ।
ତମେ ଠିକ କହିଛ ସରିତା, ଲୁହ ଛଡା ଆଉ ମୋ ପାଖରେ ଆଉ କିଛି ବି ନାହିଁ। ଚାଲ ଚାଲ, ଏଇ ସାତ ପୁରୁଷର ଭିଟା ମାଟିକୁ ଛାଡି ଆମେ ଚାଲିଯିବା ସେଇ ରାଜ ରାସ୍ତାକୁ। ଏ ଜୀବନ ଗପ କୋଉଠି ସରିବ ମୁଁ କହିପାରିବିନି, ତଥାପି କହିବି, ମୋ ଜୀବନ ଗପ ଲୁହରୁ ଆରମ୍ଭ, ଲୁହରେ ଶେଷ।